ସରକାରଙ୍କୁ ରାଜ୍ୟ ଡାକ୍ତର ସଂଘ ଓମ୍ସାର ଖୋଲା ଚେତାବନୀ। ସରକାର ତୁରନ୍ତ ସେମାନଙ୍କର ଦାବି ପୂରଣ ନ କଲେ ଅକ୍ଟୋବର 21ରୁ ଓପିଡିରେ କଳା ଟି-ସାର୍ଟ ପିନ୍ଧି କରିବେ ସାଙ୍କେତିକ ଧର୍ମଘଟ। ତା ସତ୍ତ୍ୱେ ଦାବି ପୂରଣ ନହେଲେ ନଭେମ୍ବର 3ରୁ ରାଜ୍ୟବ୍ୟାପୀ ଓପିଡି ବୟକଟ୍ ପାଇଁ ଚରମବାଣୀ ଶୁଣାଇଛି ଓମ୍ସା। ପୂର୍ବରୁ 18 ଦଫା ଦାବି ରଖିଛି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। ଗତ ଜୁଲାଇ 20ରେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ ଓମ୍ସା ନେତୃବର୍ଗଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ସଂଘର ଦାବିଗୁଡ଼ିକ ପୂରଣ ଲାଗି ପ୍ରତିଶ୍ରୁତି ମିଳିଥିଲା। ହେଲେ ଏଯାଏ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଓମ୍ସା ଅଭିଯୋଗ କରିଛି। ଗତ ସେପ୍ଟେମ୍ବର ମାସରେ ଓମ୍ସାର କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ବୈଠକରେ ରାଜ୍ୟ ସରକାରଙ୍କୁ ଗୋଟିଏ ମାସର ମହଲତ ଦିଆଯାଇଥିଲା। ସେହି ଅନୁସାରେ ଦାବି ପୂରଣ ନହେଲେ ଅକ୍ଟୋବର 21ରୁ ପ୍ରଥମ ସାଙ୍କେତିକ ଧର୍ମଘଟ ଓ ନଭେମ୍ବର 3ରୁ ଓପିଡି ବର୍ଜନ ପାଇଁ ଓମ୍ସା ଚେତାବନୀ ଦେଇଛି। ଓମ୍ସାର ଖୋଲା ଚେତାବନୀ। ସରକାରଙ୍କୁ ରାଜ୍ୟ ଡାକ୍ତର ସଂଘ ଓମ୍ସା ଖୋଲା ଚେତାବନୀ ଦେଇଛି। ଦାବି ପୂରଣ ନହେଲେ ଅକ୍ଟୋବର 21ରୁ ସାଙ୍କେତିକ ଧର୍ମଘଟକୁ ଓହ୍ଲାଇବେ ଡାକ୍ତରମାନେ। ଓପିଡିରେ କଳା ଟି-ସାର୍ଟ ପିନ୍ଧି କରିବେ ସାଙ୍କେତିକ ଧର୍ମଘଟ। ତା ସତ୍ତ୍ୱେ ଦାବି ପୂରଣ ଯଦି ନହେଲା, ନଭେମ୍ବର 3ରୁ ରାଜ୍ୟବ୍ୟାପୀ ଓପିଡି ବର୍ଜନର ଚେତାବନୀ ଦେଇଛନ୍ତି ଡାକ୍ତରମାନେ। 18 ଦଫା ଦାବି ରଖିଛି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। ଜୁଲାଇ 20ରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟିଥିଲେ ଓମ୍ସାର ନେତୃବୃନ୍ଦ। ସଂଘର ଦାବିଗୁଡ଼ିକ ପୂରଣ ଲାଗି ସେତେବେଳେ ପ୍ରତିଶ୍ରୁତି ମିଳିଥିଲା। ହେଲେ ଦାବି ପୂରଣ ପାଇଁ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଗଲା ନାହିଁ। ସେଥିପାଇଁ ଓମ୍ସା ଏ ବଡ଼ ଅଭିଯୋଗ ଆଣି ସରକାରଙ୍କୁ ଚେତାବନୀ ଦେଇଛି ଯେ ଦାବି ପୂରଣ ନହେଲେ ଅକ୍ଟୋବର 21ରୁ ସାଙ୍କେତିକ ଧର୍ମଘଟକୁ ଆମେ ଓହ୍ଲାଇବୁ। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। କପିଳେନ୍ଦ୍ର, ଜୁଲାଇ 20ରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ପୂରଣ ହେଲା ନାହିଁ ବା ସେ ଦିଗରେ କିଛି ପଦକ୍ଷେପ ନିଆଗଲା ନାହିଁ। ସେଥିପାଇଁ ଓମ୍ସା ବର୍ତ୍ତମାନ ସମୟରେ 21ରୁ ସାଙ୍କେତିକ ଧର୍ମଘଟର ଧମକ ଦେଲାଣି।
ଦେଖନ୍ତୁ ସୁପ୍ରିୟା, ଜୁଲାଇ ମାସରେ ଯେତେବେଳେ ଡାକ୍ତର ସଂଘ, ଯୋଉଥିରେ 8000 ପାଖାପାଖି ଡାକ୍ତର ଅଛନ୍ତି ଏ ସଂଘରେ ଓମ୍ସାରେ, ଏବଂ ସେମାନେ ତାଙ୍କର 18 ଦଫା ଦାବି ନେଇକି ଧର୍ମଘଟକୁ ଓହ୍ଲେଇଥିଲେ। ସେ ସମୟରେ ମଧ୍ୟ ସାଙ୍କେତିକ ଧର୍ମଘଟ କରିଥିଲେ, ପରବର୍ତ୍ତୀ ସମୟରେ ଓପିଡି ବର୍ଜନ କରିଥିଲେ। କିନ୍ତୁ ତାପରେ ପରେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ତା ସହିତ ସ୍ୱାସ୍ଥ୍ୟ ସଚିବ ସେମାନଙ୍କୁ ଡାକିଥିଲେ, ସେମାନଙ୍କର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ମାସକ ଭିତରେ ସେମାନଙ୍କର ଦାବି ପୂରଣ ନେଇ ସେମାନେ ପଦକ୍ଷେପ ନେବେ। କିନ୍ତୁ ଏହା ଭିତରେ ମାସେରୁ ଅଧିକ ସମୟ ବିତିଗଲାଣି, ସେମାନେ କୌଣସି ପ୍ରକାରର ଆଲୋଚନା ମଧ୍ୟ ଓମ୍ସା ସହିତ କରିନଥିବା ଓମ୍ସାର ସଭାପତି ସୂଚନା ଦେଇଛନ୍ତି। ତେଣୁ ସେମାନେ ପୁଣି ଥରେ ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ପାର୍ବଣ ଚାଲିଛି, ଏଇ ପାର୍ବଣ ହିଁ ପ୍ରକୃତ ସମୟ ଯେତେବେଳେ କି ସରକାରଙ୍କ ଉପରେ ଚାପ ପକେଇବା ପାଇଁ। ସେଥିପାଇଁ ସେମାନେ ନିଷ୍ପତ୍ତି ଏବଂ ସରକାରଙ୍କୁ ଇଏ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ତାଙ୍କର ପ୍ରତିଟି ସଦସ୍ୟଙ୍କୁ ସେମାନେ ଜଣାଇ ଦେଇଛନ୍ତି ଯେ ଅକ୍ଟୋବର 21ରୁ ଓପିଡିରେ ସେମାନେ କଳା ଟି ସାର୍ଟ ପିନ୍ଧିକି ସାଙ୍କେତିକ ଧର୍ମଘଟ କରିବେ ଏବଂ ତା ସତ୍ତ୍ୱେ ଯଦି ସରକାର କୌଣସି ଦାବି ପୂରଣ କରୁନାହାନ୍ତି, ସେମାନେ ଓପିଡି ତଥା ଯୋଉ ଅନ୍ୟ କାର୍ଯ୍ୟକ୍ରମ ରହିଛି ରାଜ୍ୟବ୍ୟାପୀ ନଭେମ୍ବର 3ରୁ ସେମାନେ ବୟକଟ କରିବେ, ଅର୍ଥାତ୍ କାର୍ଯ୍ୟ ବନ୍ଦ କରିବେ। କାରଣ ସେମାନଙ୍କର 18ଟି ଦାବି ଥିଲା ଯେ କେନ୍ଦ୍ରୀୟ ହାରରେ ସେମାନଙ୍କୁ ପଦୋନ୍ନତି ମିଳୁ, ଯୋଉ ଡାକ୍ତରମାନଙ୍କର ବଦଳି ହଉନି ଠିକ ସମୟରେ ବଦଳି କରାଯାଉ ଏବଂ ତା ସହିତ କ୍ୟାଡର ପୁନର୍ବିନ୍ୟାସ କରାଯାଉ, ଡିପାର୍ଟମେଣ୍ଟାଲ ପ୍ରମୋସନ କରାଯାଉ, ଠିକ ସମୟରେ ଡାକ୍ତର ପଦବୀ ପୂରଣ କରାଯାଉ। କାରଣ 8000 ଡାକ୍ତର, 15,774 ଡାକ୍ତର ପଦବୀ ଥିଲାବେଳେ ମାତ୍ର 8000 ଡାକ୍ତର ବର୍ତ୍ତମାନ ଅଛନ୍ତି। ବିଭିନ୍ନ ସେ ସବୁ ଲେବଲ ଯୋଉ 17 ପେ ଗ୍ରେଡ ଅନୁସାରେ ଦିଆଯାଉ, ଯେତିକି ଜଣଙ୍କୁ ଦବା କଥା ଦିଆଯାଉ, ସିଏ ଦଉନାହାନ୍ତି। ତେଣୁ ଏଭଳି 18ଟି ଦାବି ନେଇକି ସେମାନେ
ତ ମୋଟ 18ଟି ଦାବି ସେମାନଙ୍କର ରହୁଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନେଲେ ନାହିଁ। ଜୁଲାଇରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଥିପାଇଁ 21ରୁ ପୁଣି ଥରେ ଧର୍ମଘଟକୁ ସେମାନେ ଓହ୍ଲାଇବେ ଏବଂ ଯଦି ଦାବି ପୂରଣ ନ ହେଉଛି, 3ରୁ ରାଜ୍ୟବ୍ୟାପୀ ଓପିଡି ବର୍ଜନର ଚେତାବନୀ ମଧ୍ୟ ଡାକ୍ତରମାନେ ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ କପିଳେନ୍ଦ୍ର।